ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ଓ ଡାବୁଗାଁ ବ୍ଲକର ବିଭିନ୍ନ ସ୍ଥାନରେ ଶ୍ରୀ ଗଣେଶଙ୍କ ପୂଜା ଧୁମଧାମରେ ପାଳନ ହୋଇଛି। ପୂଜା ମଣ୍ଡପଗୁଡ଼ିକ ପେଣ୍ଡାଲରେ ସଜା ହୋଇ ଲିଚୁ ଲାଇଟ୍ ସତେ ଯେମିତି ଏହା ଆକାଶରେ ତାରା ପରି ଝଲସୁଛି। ଡାବୁଗାଁ ବ୍ଲକର ଜୟନ୍ତୀନଗର, ବସ୍ଷ୍ଟାଣ୍ଡ ଦୁର୍ଗା ମଣ୍ଡପ, ଗାଁ ଭିତର ନୂଆଗୁଡ଼ା ପରି ବିଭିନ୍ନ ସ୍ଥାନରେ ଶ୍ରୀ ଗଣେଶଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ବସ୍ଷ୍ଟାଣ୍ଡ ପୂଜା ମଣ୍ଡପ ଗଣେଶ ପୂଜା କମିଟିର ସଭାପତି ପ୍ରସାଦ ସିଂ ପୂଜା ଧୁମଧାମରେ ପାଳନ କରିବା ସହ କିପରି ଏହାର ବିସର୍ଜନ କରାଯିବ ସେ ବିଷୟରେ କହିଛନ୍ତି।
ହେଲେ ଏଇ ଯେଉଁ ଗଣେଶ ପୂଜା ହେଉଛି, ଆପଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ କରୁଛନ୍ତି?
ହଁ, ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ ଆମେ କରୁଛୁ।
କେତେ ବର୍ଷ ହେଲା କରୁଛନ୍ତି?
ଆମର ଏଇ ବର୍ଷ ସହିତ 11 ବର୍ଷ ହେଇଗଲା।
ପୁରା ଧୁମଧାମରେ ପାଳନ?
ହଁ, ପୁରା ଆମର ଭଲ ଭାବରେ କରାହେଉଛି। ଆଉ ଡାବୁଗାଁ ବସଷ୍ଟାଣ୍ଡ ଦୁର୍ଗା ପୂଜା ମଣ୍ଡପରେ ଆମର କରାହେଉଛି ସବୁ ବର୍ଷ।
ହେଲେ ଏଠି କ'ଣ କେମିତି ହେଉଛି ପୂଜା ସବୁ?
ଆମର 12 ଦିନ ରଖାହେଉଛି। 12 ଦିନରେ ଆମର ପ୍ରସେସନ୍ ହେବ। ଆଉ 2 ତାରିଖରୁ ପୂଜା ଷ୍ଟାର୍ଟ ହେଲା। ଆଉ ଆମର ପ୍ରସେସନ୍ ହେବ, ଗୁରୁବାର ଦିନ ହେବ।
କେତେ ତାରିଖ ଅଛି?
ଆମର 10 ଦିନ ରହୁଛି।
12 ତାରିଖ।
ହୁଁ।
ଆପଣଙ୍କର ପ୍ରସେସନଟା କୋଉଠି କୋଉଠି ଯାଉଛି ସବୁ?
ଆମର ଟୋଟାଲି ଆମର ବସଷ୍ଟାଣ୍ଡର ପୂଜା କାଢ଼ିଛୁ। ଆଉ ଆମର ବସଷ୍ଟାଣ୍ଡରୁ କଢ଼ା ହେଉଛି, ଗାଁ ଭିତରେ ବୁଲା ହେଉଛି, ଜୟନ୍ତୀ ନଗର ବୁଲା ହେଉଛି, ତାପରେ ଆମର ନଦୀରେ ନେଇକରି ବିସର୍ଜନ କରାହେଉଛି।
ଏ ବର୍ଷ ପୂଜାଟା କେତେ ମଜା ମଜଲିସ କଲେ ଆପଣ?
ବହୁତ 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 ବହୁତ।
ନବରଙ୍ଗପୁର ଡାବୁଗାଁରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଟିଭି PCR।